ଲଭ୍, ସେକ୍ସ ଆଉ ଧୋକା ଶିକ୍ଷା ଦେଉଥିବା ଶିକ୍ଷକ ଏବେ ଛାତ୍ରୀର ଛୁଆର ବାପା। ପିଲାଟି ଦିନରୁ ଆକଟ କରି ପଢ଼ାଉଥିଲେ। ଉଚ୍ଚଶିକ୍ଷା ନେଇ ଭଲ ମଣିଷ ହେବାକୁ ପରାମର୍ଶ ଦେଉଥିଲେ। ପରିବାରର ଆର୍ଥିକ ଅକ୍ଷମତାକୁ ଝିଅର ବାଧା ଦେବାକୁ ଦେଉନଥିଲେ। ନିଜେ ସମସ୍ତ ଖର୍ଚ୍ଚ କରି ଝିଅକୁ ପାଠ ପଢ଼ାଉଥିଲେ। ହେଲେ କିଏ ଜାଣିଥିଲା, ସବୁବେଳେ ସହଯୋଗର ହାତ ବଢ଼ାଉଥିବା ଟ୍ୟୁସନ ସାର୍ଙ୍କ ମନରେ ଦେହର ବାସନାରେ ପୁରି ଉଠିଛି। ଶିକ୍ଷା ଦେଉଥିବା ଶିଷ୍ୟଙ୍କୁ ନେଇ ରଙ୍ଗୀନ ସ୍ୱପ୍ନ ଦେଖୁଛନ୍ତି, ଆଉ ସେଇ ସ୍ୱପ୍ନକୁ ପୂରା କରିବା ପାଇଁ ଏ ସମସ୍ତ ସହଯୋଗର ବାହାନା। ଧୀରେ ଧୀରେ ବିଶ୍ୱାସ ଦେଇ ଝିଅ ସହିତ ପ୍ରେମ ସମ୍ପର୍କ ସ୍ଥାପନ କଲା। ହେଲେ ଲଭ୍, ସେକ୍ସ ଆଉ ଧୋକା ଜାଲରେ ଝିଅକୁ ଛନ୍ଦି ଏବେ ନବଜାତ ଛୁଆଠାରୁ ମାକୁ ଅଲଗା କରିଦେଇଛି ସେଇ ଟ୍ୟୁସନ ସାର୍। ଶେଷରେ ନିଜ ଛୁଆକୁ ପାଇବା ପାଇଁ ମାକୁ ଆଇନର ଆଶ୍ରୟ ନେବାକୁ ପଡ଼ିଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଉମୁରିଆ ଗ୍ରାମର ଜଣେ ଯୁବତୀଙ୍କ ସହିତ ଅନୈତିକ ସମ୍ପର୍କ ରଖି ସନ୍ତାନ ଜନ୍ମ କରିବା ପରେ ଏବେ ଛୁଆକୁ ନେଇ ମାକୁ ଅଲଗା କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ନିଜ ସନ୍ତାନକୁ ଫେରାଇ ଦେବା ଲାଗି ସେ ପୁଇନ୍ତଳା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଉମାରିଆ ଗ୍ରାମର ସତ୍ୟନାରାୟଣ ପଟେଲ ସେହି ଗ୍ରାମର ଜୈନିକା ଝିଅକୁ ଅଷ୍ଟମ ଶ୍ରେଣୀରୁ ପାଠ ପଢ଼ାଉଥିଲେ। ଗରିବ ପରିବାରର ହୋଇଥିବାରୁ ଝିଅର ବାପା ମା ଅଧିକ ପାଠ ପଢ଼ାଇ ପାରିବୁ ନାହିଁ ବୋଲି କହିଥିଲେ। ହେଲେ ସତ୍ୟନାରାୟଣ ତାଙ୍କୁ ପାଠ ପଢ଼ାଇବାରେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ସହଯୋଗ କ୍ରମେ ଝିଅଟି ବିଏ ପର୍ଯ୍ୟନ୍ତ ପଢ଼ିଲା। ଇତିମଧ୍ୟରେ ସେ ବଲାଙ୍ଗୀରରେ ରହୁଥିବା ବେଳେ ସତ୍ୟନାରାୟଣ ଓ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରାୟ 5 ବର୍ଷର ପ୍ରେମ ସମ୍ପର୍କରେ ସେମାନେ ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ପ୍ରଥମେ ଯୁବତୀଙ୍କୁ ବରପାଲିପଡ଼ା ସ୍ଥିତ ଏକ ଭଡ଼ା ଘରେ ରଖୁଥିଲା। ସେଠାରେ ତାଙ୍କର ଏକ ଶିଶୁ ଜନ୍ମ ହୋଇ ଶାରୀରିକ ଅସୁସ୍ଥତା କାରଣରୁ ମୃତ୍ୟୁବରଣ କଲା। ସେଠାରୁ ଚାଲି ଆସି ପୁଣି କନ୍ଧପାଲିପଡ଼ାରେ ରହିଥିଲା। ଗତ ଦେଢ଼ ମାସ ତଳେ ପୁଣି ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ତେବେ ଏହି ସନ୍ତାନକୁ ନେଇ ଯୁବତୀଙ୍କୁ ଘରୁ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣଙ୍କ। ତାଙ୍କର ଦେଢ଼ ମାସର ଛୁଆ କୁଆଡ଼େ ଅଛି ସେ ଜାଣିନଥିବା ବେଳେ ତାକୁ ଫେରାଇ ଦେବାକୁ ଦାବି କରିଥିଲେ।
କୌଶଲ୍ୟା ପୁଟେଲ, ମୁଁ ଉମରିଆ ଗ୍ରାମର। ମୋ ବାପା ନାଁ ହେଉଛି ସୀତାରାମ ପୁଟେଲ। ଆଉ ସତ୍ୟନାରାୟଣ ପୁଟେଲ ମୋତେ ପଢ଼ାବା ଲାଗି ଆଗକେ ନେବା ଲାଗି କହିଲେ। ମୁଇଁ ସେ ବିଶ୍ୱାସରେ ଆଗକେ ପଢ଼ିଲି ମଧ୍ୟ ଆଉ ପଢ଼ାଲି ବି। ତାପରେ ମୋର୍ ସାଙ୍ଗେ ଲାଇଫ୍ କରବା ଲାଗି ଚାହିଁଲି। ତାଙ୍କର ବାପା ନାଁ ହେଉଛି ବୁଢ଼ୀରାମ ପୁଟେଲ, ତାଙ୍କ ନାଁ ସତ୍ୟନାରାୟଣ ପୁଟେଲ। ସେ ସାମ୍ବାଦିକ କାମ କରସନ୍। ଆଉ ଆମର ଗୋଟେ ପୁତ୍ର ସନ୍ତାନଟେ ହେଇଛି। ସେ ଛୁଆକେ ତାପରେ ନିଜେ ରଖିଛନ୍ ଆଉ ମୋତେ ଗାଁକେ ତଡ଼ି ଦେଇଛନ୍। ସେ ମୋର୍ ଛୁଆ ମୋର୍ ପାଖେ ନାଇଁ, ମୋର୍ ଛୁଆ ମୋର୍ ପାଖେ ଆସବା ଦରକାର। ମୋତେ ମୋର୍ ଛୁଆକେ ଦରକାର, ମୋ ଅଧିକାର ଦରକାର ହଉଛେ। ତେଣୁକରି ଗ୍ରାମବାସୀ ସମସ୍ତଙ୍କୁ ଆଣିକରି ଆସିଲେ ମୋର୍ ଛୁଆ ମୋର୍ ପାଖେ ଆସୁ।
କେତେ ଦିନ?
ମୋର୍ ସାଙ୍ଗେ 5-6 ବରଷ।
କେନ୍?
କନ୍ଧପାଲିପଡ଼ାରେ ଭଡ଼ା ରହିଲୁ ଆଉ ସେନେ ଛୁଆ ହେଲା ଆଉ ସେନେ ରହିଲୁ। ଆଉ ସେ ଛୁଆକେ ଅଲଗାବା ଲାଗି ସାଙ୍ଗେ ସାଙ୍ଗେ ଘର ଚେଞ୍ଜ କରିଦେଲି। ଘର ଚେଞ୍ଜ କରିଦେଲି ଆଉ ସେ ଛୁଆକେ ନିଜେ ରଖିଛନ୍ ଆଉ ମୋତେ ଗାଁକେ ଏକଲା ତଡ଼ି ଦେଇଛନ୍। ଛୁଆ ମୋର୍ ପାଖେ ଆସବା ଦରକାର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।